ଶ୍ରୀମନ୍ଦିରରେ ଅନୁକୂଳ ହେଲା ରଥକାଠ। ଶ୍ରୀମନ୍ଦିର ଚାହାଣୀ ମଣ୍ଡପରେ ସମ୍ପନ୍ନ ହୋଇଛି ରଥକାଠ ଅନୁକୂଳ ନୀତି। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥକାଠର ପୂଜା ଅର୍ଚ୍ଚନା କରାଯାଇଛି। ଅକ୍ଷୟ ତୃତୀୟାରୁ ରଥ କାର୍ଯ୍ୟ ଆରମ୍ଭ ହେବାର ପରମ୍ପରା ଥିବାରୁ ତାଲାବନ୍ଦ କଟକଣା ଭିତରେ ଏହାକୁ ବଜାୟ ରଖିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ମନ୍ଦିର ଭିତରେ ରଥକାଠର ଅନୁକୂଳ କରାଯାଇଛି। ଏନେଇ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଓ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସି ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଆଧାରରେ ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀମନ୍ଦିରରେ ଅନୁକୂଳ ହେଲା ରଥକାଠ। ଶ୍ରୀମନ୍ଦିର ପରିସରରେ ରଥକାଠ ଅନୁକୂଳ ହୋଇଛି ଏବଂ ଅକ୍ଷୟ ତୃତୀୟାରୁ ରଥକାଠ ଅନୁକୂଳ ହୋଇଛି। ଶ୍ରୀମନ୍ଦିର ଚାହାଣୀ ମଣ୍ଡପରେ ସମ୍ପନ୍ନ ହୋଇଛି ରଥକାଠ ଅନୁକୂଳ ନୀତି। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥକାଠର ପୂଜା ଅର୍ଚ୍ଚନା କରାଯାଇଛି। ଅକ୍ଷୟ ତୃତୀୟାରୁ ରଥ କାର୍ଯ୍ୟ ଆରମ୍ଭ ହେବାର ପରମ୍ପରା ରହିଥିବାରୁ ତାଲାବନ୍ଦ କଟକଣା ଭିତରେ ଏହାକୁ ବଜାୟ ରଖିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ମନ୍ଦିର ଭିତରେ ହିଁ ରଥକାଠର ଅନୁକୂଳ କରାଯାଇଛି। ତେବେ କରୋନାକୁ ଦୃଷ୍ଟିରେ ରଖି ଏଥର ମନ୍ଦିର ଭିତରେ ହିଁ ରଥକାଠ ଅନୁକୂଳ କରାଯାଇଛି। ଏନେଇ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଓ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସି ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର ଚାହାଣୀ ମଣ୍ଡପରେ ସମ୍ପନ୍ନ ହୋଇଛି ରଥକାଠ ଅନୁକୂଳ ନୀତି। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥକାଠର ପୂଜା ଅର୍ଚ୍ଚନା କରାଯାଇଛି ଏବଂ ଅକ୍ଷୟ ତୃତୀୟାରୁ ହିଁ ରଥକାଠ ଅନୁକୂଳ ହୋଇଛି। ଆଗକୁ ରହିଛି ରଥଯାତ୍ରା, ଯାହା ପାଇଁ ରଥକାଠ ଅନୁକୂଳ ହୋଇଛି ଏବଂ ଏହି ସବୁ ପରମ୍ପରା ଏଥରକ ଶ୍ରୀମନ୍ଦିର ଭିତରେ ହିଁ ହେଉଛି। ଶ୍ରୀମନ୍ଦିର ଚାହାଣୀ ମଣ୍ଡପରେ ସମ୍ପନ୍ନ ହୋଇଛି ରଥକାଠ ଅନୁକୂଳ ନୀତି। ପୁରୀ ଶ୍ରୀମନ୍ଦିରରୁ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ପରିସର ଭିତରେ ରଥକାଠ ଅନୁକୂଳ ନୀତି ସମ୍ପନ୍ନ ହୋଇଛି। ଅକ୍ଷୟ ତୃତୀୟାଠାରୁ ରଥ କାର୍ଯ୍ୟ ଆରମ୍ଭ ହେବାର ପରମ୍ପରା ଥିବାରୁ ତାଲାବନ୍ଦ କଟକଣା ଭିତରେ ଏହାକୁ ବଜାୟ ରଖିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଆଧାରରେ ମନ୍ଦିର ଭିତରେ ହିଁ ରଥକାଠର ଅନୁକୂଳ କରାଯାଇଛି।
ସେପଟେ ଚନ୍ଦନ ପଳେଇଲେ
ଶ୍ରୀମନ୍ଦିର ପରିସରରେ ରଥକାଠ ଅନୁକୂଳ ନୀତି ସମ୍ପନ୍ନ ହେଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀରେ ଆମ ପ୍ରତିନିଧି ଅଛନ୍ତି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପୁରୀରେ ରଥକାଠ ଅନୁକୂଳ ହୋଇଛି ଏବଂ ଅକ୍ଷୟ ତୃତୀୟାରୁ ଯାହା ପରମ୍ପରା ରହିଆସିଛି, ତେବେ ଏହି ପରମ୍ପରା ଏଥର ଦେଖିବାକୁ ମିଳିଛି, ଶ୍ରୀମନ୍ଦିର ଭିତରେ ସମ୍ପନ୍ନ ହୋଇଛି।
ଦେଖନ୍ତୁ ସ୍ୱଦେଶଟା, ନିଶ୍ଚିତ ଭାବେ କହିପାରିବା ଆଜି ଗୋଟେ ଯେଉଁ ମହତ୍ୱପୂର୍ଣ୍ଣ ଦିନ ଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ମଧ୍ୟ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ କାଠ ଅନୁକୂଳ କରାଯାଇଥାଏ ଏବଂ ବାହାର ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ହୋଇଛି, ଶ୍ରୀମନ୍ଦିର ଭିତରେ ସମ୍ପନ୍ନ ହୋଇଛି। ଏବଂ ଆଜି ଯେଉଁଭଳି ଭାବରେ ଯେଉଁ କରୋନାକୁ ନେଇକି ଯେଉଁ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେ ଗାଇଡ଼ଲାଇନ୍ ଆଧାରରେ ସମସ୍ତ ନୀତିକାନ୍ତି କରାଯାଇଥିଲା। ଏବଂ ଯେଭଳି ଭାବରେ କହିପାରିବା ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମାହିତ କରାଯାଇଥିଲା। ଏବଂ ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହେଇଛନ୍ତି ସିଧାସଳଖ। କ'ଣ କହିବେ, ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତ କାର୍ଯ୍ୟ କରାଯାଇଛି ଶ୍ରୀମନ୍ଦିର ଭିତରେ?
ନିଶ୍ଚିତ ରୂପରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ନୀତି କାନ୍ତି ପ୍ରାତ ସମୟରୁ ମଙ୍ଗଳ ଆଳତୀଠୁ ଆରମ୍ଭ କରି ସମସ୍ତ ପ୍ରକାର ସକାଳ ଧୂପ ପୂଜା, ମହାପ୍ରଭୁଙ୍କର ମହାସ୍ନାନ, ଖଇ ସର୍ବାଙ୍ଗ ଚନ୍ଦନ ଲାଗି, ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ପରେ ଚନ୍ଦନ ଲାଗି ବେଶ, ଅଳକା, ଚଉସରୀ, ଗଭା, ତୁଳସୀ ଲାଗୁ ହୋଇ ଚନ୍ଦନ ଲାଗି ବେଶରେ ସୁସଜ୍ଜିତ ହୋଇଛନ୍ତି। ତତପରେ ମହାପ୍ରଭୁଙ୍କର ବନ୍ଦାପନା, ବନ୍ଦାପନା ପରେ ଆଜ୍ଞାମାଳା ଆସିଛନ୍ତି। ଯେଉଁ ଆଜ୍ଞାମାଳା ଆସି ରଥ ଖଳାରେ ନିର୍ମାଣ ହୁଏ, ସେ ଆଜ୍ଞାମାଳା ଆଜି ଆନନ୍ଦ ବଜାର ସ୍ନାନ ମଣ୍ଡପ ଭେଟ ମଣ୍ଡପ ପାଖରେ ତାହା ପ୍ରସ୍ତୁତ ହୋଇଛନ୍ତି। ଏପଟେ ମହାପ୍ରଭୁଙ୍କର ପ୍ରାକୃତ ଭାବରେ ମାନେ ପ୍ରତୀକାତ୍ମିକ ଚାପରେ ମହାପ୍ରଭୁ ବିରାଜମାନ କରି ନୌକା ବିହାର କରୁଛନ୍ତି। ଏ ସବୁ ନୀତିକାନ୍ତିରେ କୌଣସି ଏପଟ ସେପଟ ହେଉନି। କିନ୍ତୁ ଏହା ଦୁଃଖ, ମହାପ୍ରଭୁ ଆଜି କରୋନାର ଭୟରେ ସମଗ୍ର ବିଶ୍ୱ ଯେତେବେଳେ ଆତଙ୍କିତ ହୋଇଛି, ମହାପ୍ରଭୁ ମଧ୍ୟ ନିଜ ସ୍ୱଗୃହରେ ରହି ନିଜର ନୀତି ନିୟମକୁ ପାଳନ କରି ସେ ଉତ୍ସବ ପାଳନ କରୁଛନ୍ତି। ଏଥିରୁ ସମସ୍ତେ ଶିକ୍ଷା ନେବା ଦରକାର। କେତେବେଳେ ଏପରି ଅବିସ୍ମରଣ ଦିବସ ଆଜି ଏପରି ଦୁଃଖ ଲାଗୁଛି ଆଜ୍ଞା, ସବୁ ହେଉଛି, କିନ୍ତୁ ଯେଉଁ ଦୁଃଖ ଲାଗୁଛି, ବଡ଼ଦାଣ୍ଡର ଅବସ୍ଥା ଆଜି ଯେଉଁ ଦୁଃଖ ହା ହା ଲାଗୁଛି ମନ୍ଦିର ଭିତରେ, ଏଇସବୁ ଜିନିଷକୁ ଆମେ କେବେ ବରଦାସ୍ତ କରିପାରୁନୁ, ଦେଖିପାରୁନୁ। କ'ଣ କରିବା, ସମୟର କାଳର ପରିସ୍ଥିତିରେ ସବୁ ଗତି କରିବାକୁ ପଡ଼ିବ। ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ସମସ୍ତେ ମନେ ରଖିଥିବେ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି କାନ୍ତି ସେବା ପୂଜା ଚନ୍ଦନର ଯେଉଁ ଯେଉଁ ନୀତି, ସେ ନୀତିରେ କୌଣସି ବ୍ୟତିକ୍ରମ ହେଉନି। ବ୍ୟତିକ୍ରମ ବାହାରେ ହେଉଥିଲା, ଭିତରେ ହେଉଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ କହିପାରିବା ଯେଉଁ ପ୍ରତୀକାତ୍ମକ ନୌକା ମଧ୍ୟ କରାଯାଇଛି।
ନୌକା ହେଇନି, ପ୍ରତୀକାତ୍ମକ ନୌକା ହେଇନି। ମହାପ୍ରଭୁ ସେଠି ସିଂହାସନ।
ପଡ଼ିଛି। ପଞ୍ଚପାଣ୍ଡବ ରାମକୃଷ୍ଣଙ୍କର ସ୍ୱତନ୍ତ୍ର ରୂପା ସିଂହାସନ ଯାହା ଚାପରେ ପଡ଼େ ତାହା ଥୁଆ ହେଇଛି। ବଡ଼ ଠାକୁରଙ୍କର ଏପଟେ ଥୁଆ ହେଇଛି, ଦୁଇ ଭାଗରେ ଥୁଆ ହେଇଛି ଏବଂ କୁଣ୍ଡମାନ ସବୁ ପ୍ରସ୍ତୁତ ହେଇଛନ୍ତି। ଜଳକ୍ରୀଡ଼ା ମଣ୍ଡପରେ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ବୁଡ଼ିବେ। ତତପରେ ମହାପ୍ରଭୁଙ୍କର ପଞ୍ଚପାଣ୍ଡବ ପାଇଁ ଗୋଟିଏ କୁଣ୍ଡ ଥୁଆ ହେଇଛି, ରାମକୃଷ୍ଣଙ୍କ ପାଇଁ ଗୋଟିଏ କୁଣ୍ଡ, ସବୁ ପ୍ରକାର ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ ପାଖରୁ ପ୍ରସ୍ତୁତ ହେଇଛି, ସବୁ ଅଛି, ଆନନ୍ଦ ନାହିଁ, ଏହା ହିଁ ଦୁଃଖ।
ସେମାନେ କହିପାରିବା ଆଜି ବଡ଼ଦାଣ୍ଡ ମଧ୍ୟ କାନ୍ଦୁଛି, ଯେଉଁ ଭକ୍ତକୁ ପାଇନି ଆଜି, ଯେଉଁ କୁହାଯାଏ ଆଜି ଏତେ ବଡ଼ ଐତିହାସିକ କହିବା ଗୋଟେ 100 ବର୍ଷ।
ଅକ୍ଷୟ ତୃତୀୟା ସତ୍ୟଯୁଗର ଉତ୍ପତ୍ତି ଦିବସ। ଅକ୍ଷୟ ତୃତୀୟା ଯେଉଁ ଦିବସରେ କ୍ଷୟ ନଥାଏ। ଆଜି ବଡ଼ଦାଣ୍ଡ, ପୁରୀ ସହର, ସମଗ୍ର ଓଡ଼ିଶାର ପୁରପଲ୍ଲୀରୁ ଆଜି ଅଠି ମାନେ ମୁଠି ଅନୁକୂଳ ଘଡ଼ିପଥିରି ପୂଜା, ପରଶୁରାମଙ୍କ ଜୟନ୍ତୀ, ଜୟଦେବଙ୍କର ଜୟନ୍ତୀ। ଆଜି ବଡ଼ଦାଣ୍ଡରେ କେତେ ଗୀତ ବାଜଣା, ସଙ୍ଗୀତ, ନୃତ୍ୟ, ଓଡ଼ିଶୀ, ଛନ୍ଦ, ଚାମ୍ପୁ, ସିଂହଦ୍ୱାରୁ ନରେନ୍ଦ୍ର ସରୋବର ପର୍ଯ୍ୟନ୍ତ ଭାବ ଗମ୍ଭୀର ବାତାବରଣ ଭିତରେ ଠା ଠା ଚାମୁଆ ଛାମୁଣ୍ଡିଆ ହେଇକରି ପନ୍ତି ଖାଉଥିବା ଏଇସବୁ ଦୃଶ୍ୟ ସବୁ ଥିଲା ଆଜି। କିନ୍ତୁ ଏଇ ପରିସ୍ଥିତିରେ, ଭୟଙ୍କର ପରିସ୍ଥିତିରେ ଏହାର ମହାପ୍ରଭୁ, ମୁଁ ଗୋଟିଏ କଥା କହୁଛି, ସମଗ୍ର ବିଶ୍ୱ ଯେତେବେଳେ କରୋନାର ମହାଭୟରେ ସମସ୍ତ ନୀତି ନିୟମ ପାଳନ କରି ଲକଡାଉନରେ ଅଛନ୍ତି ଏବଂ ଘରେ ରହି ସବୁ କରୁଛନ୍ତି, ଜଗନ୍ନାଥ ଯେହେତୁ ମାନବୀୟ ଲୀଳା କରୁଛନ୍ତି ଦାରବୀ ତନୁ ଧାରଣ କରି, ସେ ମଧ୍ୟ ଲକଡାଉନ ରହି ମାନବ ଲୀଳା କରୁଛନ୍ତି। ଏହା ହିଁ ତାର ପ୍ରମାଣ, ତାର ଦୃଷ୍ଟାନ୍ତ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ସୂର୍ଯ୍ୟନାରାୟଣ ରଥ ଶର୍ମା ମୋ ସହିତ ଥିଲେ ଏବଂ ବିଶେଷ ଭାବେ ଆଲୋଚନା ଆମେ କରୁଥିଲେ ଯେଭଳି ଭାବରେ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଛି। କିନ୍ତୁ ଗୋଟେ କଥା କହି ରଖିବା, ଆଜି ବଡ଼ଦାଣ୍ଡ ରହିଛି ସୁନସାନ ରହିଛି, ଶ୍ରୀମନ୍ଦିର ମଧ୍ୟ ସୁନସାନ ରହିଛି। କେବଳ ମହାପ୍ରଭୁଙ୍କ ଦେବନୀତି କରାଯାଇଛି। ଯେଉଁ ବିକଳ୍ପର ଚିନ୍ତା କରାଯାଉଥିଲା ଯେ କିଭଳି ବିକଳ୍ପ ଚିନ୍ତାରେ ବିକଳ୍ପରେ ମହାପ୍ରଭୁଙ୍କ ସମସ୍ତ ନୀତି କରାଯିବ, ସେ ନୀତି ସମ୍ପାଦିତ ହୋଇଛି ଏବଂ ଯେଉଁ ବିଶ୍ୱକର୍ମା ସେବାୟତ ଆରମ୍ଭ କରି ଭୋଇ ସେବାୟତ ସମସ୍ତେ ମଧ୍ୟ ଶାଢ଼ୀ ବାନ୍ଧିଛନ୍ତି, କିନ୍ତୁ କାହାରି ମନରେ ଗୋଟେ ଖୁସି ନାହିଁ। ଆମେ ସମସ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, କାହାରି ମନରେ ଖୁସି ନାହିଁ। କେବଳ ଦେବନୀତି ସମ୍ପନ୍ନ କରାଯାଇଛି। କିନ୍ତୁ ଯେଉଁ କାଳିଆ ସାଆନ୍ତ ଭକ୍ତ ବତ୍ସଳ, କାଳିଆ ସାଆନ୍ତ ସବୁବେଳେ ଭକ୍ତକୁ ଅତି ନିକଟରେ ପାଇଥାଏ ଏବଂ ସେଥିପାଇଁ ମଧ୍ୟ ନବଦିନାତ୍ମକ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ। ହେଲେ ଚଳିତ ବର୍ଷ ଯେଭଳି ଭାବରେ ଯେଉଁ ବିଶ୍ୱ ମହାମାରୀକୁ ନେଇକି କେନ୍ଦ୍ର ସରକାରଙ୍କ ଯେଉଁ ଆଡ଼ଭାଇସ୍ ଜାରି କରାଯାଇଛି, ତାକୁ ଆଧାର କରି ସମସ୍ତ ନୀତିକାନ୍ତି କରାଯାଇଛି। ସେଥିପାଇଁ ପୁରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପୁରା କହିପାରିବ ଗୋଟେ 144 ଧାରା ଜାରି କଲା ଭଳିଆ ପୋଲିସ ପ୍ରଶାସନର ପୁରା କଟକଣା ରହିଥିଲା। ସାଧାରଣ ଭକ୍ତ ମଧ୍ୟ ପତିତ ପାବନକୁ ଦର୍ଶନ କରିପାରୁନଥିଲେ, ଯାହାକୁ ନେଇକି ଆଜି ଭକ୍ତ ମଧ୍ୟ ତାର ପ୍ରତିକ୍ରିୟା ରଖୁଥିଲେ ଯେ ଆଜି ଭକ୍ତ ମଧ୍ୟ କାନ୍ଦୁଛି, ବଡ଼ଦାଣ୍ଡରେ କାନ୍ଦୁଛି, ଭକ୍ତ ମଧ୍ୟ ବଡ଼ଦାଣ୍ଡରେ କାନ୍ଦୁଛି ମହାପ୍ରଭୁଙ୍କୁ ପାଇବା ପାଇଁ। ଆଜିର ଦିନରେ ଆଜି ଏତେ ବଡ଼ ପବିତ୍ର ଦିନ ରହିଥିଲା, ଆଜିର ନିହାତି ପକ୍ଷେ କହିପାରିବା ଗୋଟେ ଶତାବ୍ଦୀରେ ଏଭଳି ଗୋଟେ ଦିନ ରହିଥିଲା ଯାହାକି ଆଜି ଗୋଟେ ଇତିହାସରେ ଯୋଡ଼ି ହେଇଯାଇଛି ଆଜିର ଦିନଟି। କାହିଁକିନା ସବୁଠି ଖାଁ ଖାଁ ରହିଛି, ସେ ନରେନ୍ଦ୍ର ପୁଷ୍କରିଣୀ ହଉ, ଶ୍ରୀମନ୍ଦିର ହଉ, ବଡ଼ଦାଣ୍ଡ ହଉ, ରଥଖଳା ହଉ, ସବୁଠି ଖାଁ ଖାଁ ରହିଛି। ଏବଂ ଭକ୍ତ ଯେଉଁ କୁହାଯାଏ ଭକ୍ତ ଗୋଟାଏ ମଧ୍ୟ ଭକ୍ତକୁ ଦେଖିବାକୁ ମିଳିନି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସମୟରେ। ପୋଲିସର କଟକଣା, ସେପଟେ କରୋନାର ବିଶ୍ୱ ମହାମାରୀର ଯେଉଁ କେନ୍ଦ୍ର ସରକାରଙ୍କ କଟକଣା, ସବୁ କଟକଣା ଭିତରେ କେବଳ ଦେବନୀତି ହିଁ ସମ୍ପନ୍ନ କରାଯାଇଛି ଶ୍ରୀମନ୍ଦିର ଭିତରେ। ଏବଂ ଯେତେବେଳେ ମଧ୍ୟାହ୍ନ ଧୂପ ପରେ ନୀତି ବଢ଼ିଛି, ନୀତି ବଢ଼ିବା ପରେ ଯେଉଁ ଚାହାଣୀ ମଣ୍ଡପ ଥିଲା, ଚାହାଣୀ ମଣ୍ଡପରେ ତିନୋଟି ରଥକାଠକୁ ରଖାଯାଇଥିଲା। ସେ ତିନୋଟି ରଥକାଠ ପୂଜାର୍ଚ୍ଚନା କରାଗଲା ସମସ୍ତଙ୍କ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଏବଂ ବନଯାଗ ପଦ୍ଧତିରେ ସମସ୍ତ ପୂଜାର୍ଚ୍ଚନା କରାଗଲା। ତାପରେ ପରେ ଶାଢ଼ୀ ବନ୍ଧା ନୀତି ଥିଲା, ଯେଉଁ ବିଶ୍ୱକର୍ମା ସେବାୟତ ଶାଢ଼ୀ ବାନ୍ଧିଥିଲେ, ଶାଢ଼ୀ ବାନ୍ଧିବା ପରେ ସମସ୍ତ ନୀତିକୁ ସମ୍ପାଦିତ କରାଯାଇଥିଲା। ଏବଂ ଅନ୍ୟପଟେ କହିପାରିବା ଯାହା ଯେଉଁ ସେବାୟତ ଯେଉଁ ଦୈତାପତି ନିଯୋଗ କୁହନ୍ତୁ, ବିଭିନ୍ନ ନିଯୋଗର ସେମାନେ ମଧ୍ୟ ମନ ଭିତରେ ବହୁତ ଦୁଃଖ ସେମାନଙ୍କର ଭରିଯାଇଛି। କାହିଁକିନା କାଳିଆ ସାଆନ୍ତ ଆଜି କେତେ ବଡ଼ଦାଣ୍ଡ ଆଜି ହସି ଉଠିଥାନ୍ତା, ପୁରୀ ଉଠିଥାନ୍ତା ବଡ଼ଦାଣ୍ଡ ଆଜି ଭକ୍ତକୁ ପାଇକି। ସେପଟେ ମହାପ୍ରଭୁ ଆଜି ଯାଇଥାନ୍ତେ ନରେନ୍ଦ୍ର ପୁଷ୍କର ଚାପ ଖେଳିବା ପାଇଁ ଏବଂ ଯେଭଳି ଭାବରେ ବଡ଼ଦାଣ୍ଡ ଉତ୍ସବ ମୁଖ ରହିଥାନ୍ତା, କିନ୍ତୁ ଆଜି ସୁନସାନ ରହିଛି ବଡ଼ଦାଣ୍ଡ, ଆଜି ଖାଁ ଖାଁ ରହିଛି। ନରେନ୍ଦ୍ର ପୁଷ୍କରିଣୀ ନନ୍ଦା ଭଦ୍ରା ସେପଟେ ମଧ୍ୟ ଅନେଇ ବସିଥିଲେ ମହାପ୍ରଭୁଙ୍କର ବିରାଜମାନକୁ। ନନ୍ଦା ଭଦ୍ରା ମଧ୍ୟ ଆଜି ସୁନସାନ ଏଇ ଖାଁ ଖାଁରେ ନରେନ୍ଦ୍ର ପୁଷ୍କରିଣୀ ନନ୍ଦା ଭଦ୍ରା ମଧ୍ୟ ପଡ଼ି ରହିଛନ୍ତି। ହେଲେ ମହାପ୍ରଭୁଙ୍କୁ କେହି ପାଇନାହାନ୍ତି, କେବଳ ଏ ବିଶ୍ୱ ମହାମାରୀ ଯୋଗୁଁ, ଯାହାକୁ ନେଇକି ଆଜି ସାରା ବିଶ୍ୱ ସ୍ତବ୍ଧ ହୋଇପଡ଼ିଛି ଏ ବିଶ୍ୱ ମହାମାରୀକୁ ନେଇକି। ଏବଂ ମହାପ୍ରଭୁ ମଧ୍ୟ ଯେତେବେଳେ ଲକଡାଉନର ସ୍ଥିତି ବର୍ତ୍ତମାନ ଜାରି ରହିଛି, ଶ୍ରୀମନ୍ଦିରରେ ମହାପ୍ରଭୁ ମଧ୍ୟ ଲକଡାଉନ ସ୍ଥିତିରେ ଏବେ ମଧ୍ୟ ରହିଛନ୍ତି।
ତେବେ ସୀମାଞ୍ଚଳ ପ୍ରତିବର୍ଷ ଯାହା ଦେଖିବାକୁ ମିଳେ, ଅକ୍ଷୟ ତୃତୀୟାରୁ ନେଇ ରଥଯାତ୍ରା ପର୍ଯ୍ୟନ୍ତ ଲୋକାରଣ୍ୟ ରହିଥାଏ ଶ୍ରୀମନ୍ଦିର ସମ୍ମୁଖ ଏବଂ ଏଥର ଏବର୍ଷ ଦେଖିବାକୁ ମିଳିନି ସେଭଳି ଦୃଶ୍ୟ। କରୋନା ଯୋଗୁଁ ତାଲା ବନ୍ଦ ଯୋଗୁଁ ଦେବନୀତି ସବୁ ସମ୍ପନ୍ନ ହୋଇଛି ଶ୍ରୀମନ୍ଦିର ପରିସର ଭିତରେ ଏବଂ ସମସ୍ତ ନୀତି ମଧ୍ୟ ସମ୍ପାଦନ ହୋଇଛି, କିନ୍ତୁ ଭକ୍ତ ନାହାନ୍ତି। ଏଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଶ୍ରୀମନ୍ଦିର ସାମ୍ନାରୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।